ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସକାଳ 5:30ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପିଛି। ପ୍ରଭାବରେ ଆସନ୍ତା 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 4 ଦିନ ମଧ୍ୟରେ ଅବପାତର ରୂପ ନେବ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ ଜାରି ରହିଛି। ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପୀୟ ଓ ଆମେରିକୀୟ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ଉଭୟ ମଡେଲରେ ରହିଛି ବାତ୍ୟା, କିନ୍ତୁ ଗତିପଥ ଓ ତୀବ୍ରତା ଅଲଗା ଅଲଗା ରହିଛି। ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓଡ଼ିଶା ଉପକୂଳରେ ଦେଖାଯାଉଛି। ବାତ୍ୟାର ତୀବ୍ରତା ଓଡ଼ିଶାରେ ଅଧିକ ନ ରହିପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ଆମେରିକାନ ମଡେଲ ଜିଏଫ୍ଏସ୍ରେ ତୀବ୍ରତା ବେଶୀ ରହିଛି। ସେହିପରି ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଆଡ଼େ ମୁହାଁଇବ ବୋଲି ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି 5:30ରେ, ସକାଳ 5:30ରେ। ଏବେ ଘୂର୍ଣ୍ଣିବଳୟର ସ୍ଥିତି କିଭଳି ରହିଛି ପ୍ରଫେସର ପଟ୍ଟନାୟକ, ଏବଂ ଇଏ ଲଘୁଚାପ କ୍ଷେତ୍ରରେ କେବେ ପରିଣତ ହେବ?
ନମସ୍କାର। ଯାହା ଆଇଏମଡି ର ଆକଳନ ଥିଲା ଯେ 4 ତାରିଖ ଘୂର୍ଣ୍ଣିବଳୟ କ୍ଷେତ୍ର ସାଉଥ ଆଣ୍ଡାମାନ ସି ଆଉ ନର୍ଥ ସାଉଥ ଇଷ୍ଟ ବେ ରେ ଫର୍ମେସନ ହବ। ତାର କ୍ଲାଉଡ ର ଯୋଉ ଗ୍ୟାଦରିଂ ବିଗତ 24 ଘଣ୍ଟା ହେଲା ଥିଲା, ବର୍ତ୍ତମାନ ଧୀରେ ଧୀରେ ସେଟା ଗ୍ରୋ କରୁଛି। ଆଉ ନେକ୍ସଟ ଯୋଉ 72ରୁ 96 ଘଣ୍ଟା ରହୁଛି, ମାନେ ଆପଣ 4ରୁ ମାନିକି ଚାଲନ୍ତୁ 8, ସେଇଟା ହବ ବହୁତ କ୍ରୁସିଆଲ ଫେଜ୍ କି କେତେ ଘନୀଭୂତ ହବ, କାରଣ ସେ ବେଶୀ ସେଇ ଜାଗାରେ ରହିବ, ସାଉଥ ଇଷ୍ଟ ବେ, ଇ ସେଣ୍ଟ୍ରାଲ ବେ, ସାଉଥ ଆଣ୍ଡାମାନ ସେଇଠି ଏପଟ ସେପଟ ହବ। କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି କେତେ ସେ ବଳ ଗୋଟେଇବ।
କେବେ ବଳ ଗୋଟେଇବ ସିଏ ରହୁଛି ଇମ୍ପୋର୍ଟାଣ୍ଟ, ଏବଂ ସେ ପର୍ଯ୍ୟନ୍ତ ବିଶେଷ କିଛି କହିହେବ ନାହିଁ ପ୍ରଫେସର ପଟ୍ଟନାୟକ। କିନ୍ତୁ ଯେଉଁ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଏବେ ୱିଣ୍ଡିର ଆକଳନ ଯାହା କହୁଛି ଯେ ହୁଏତ ଓଡ଼ିଶା ମୁହାଁ ହୋଇପାରେ, କିନ୍ତୁ ତୀବ୍ରତା ଅଧିକ ରହିବ ନାହିଁ, ଇଏ ନେଇ କିଛି ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ନାଇଁ ମ୍ୟାଡାମ, ଏଇ ଯୋଉ ମଡେଲ ମାନେ କଣ ହୁଏ କି ଇନିସିଆଲ କଣ୍ଡିସନ ବର୍ତ୍ତମାନ ଧୀରେ ଧୀରେ ଇମ୍ପ୍ରୁଭ କରିବ। ଆଜି ଘୂର୍ଣ୍ଣିବଳୟ ହେଲା, କାଲି କି ପରଦିନ ଦେଖିବେ ଲଘୁଚାପ ହବ, ତାପରେ ତାଙ୍କର ସବୁ ଇନିସିଆଲ କଣ୍ଡିସନ ଇମ୍ପ୍ରୁଭ ହବ। ଆପଣ ଦେଖିବେ ସେ ଗୋଟେ ମୋଟାମୋଟି ଗୋଟେ ଟାର୍ଗେଟ କରିବେ ଗୋଟେ ଷ୍ଟେଟ କୁ କି ଦିଟା ଷ୍ଟେଟ କୁ। ମଲ୍ଟିପଲ ପ୍ରୋଜେକ୍ସନ ଦେଖିଲେ ଆଉ ଲାଗୁଛି ଯେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଅଛନ୍ତି। ଧୀରେ ଧୀରେ କ୍ଲାରିଟି ଆସିବ। 7-8ରେ ଆପଣ ଦେଖିବେ କ୍ଲାରିଟିରେ ଆଇଏମଡି ର ବି ଆକଳନ ଆସିଯିବ ଲୋ ପ୍ରେସର ପରେ। ତାପରେ ଆପଣ ଆଉ ମଡେଲ ଦେଖିବା ଦରକାର ନାହିଁ, ଆପଣ ବ୍ଲାଇଣ୍ଡଲି ଆଇଏମଡି କୁ ଫଲୋ କରିବେ ଆଉ ସେଇ ଅନୁସାରେ ଟ୍ରାକ୍ ଯିବ, ଇଣ୍ଟେନ୍ସିଟି ଯିବ, ତାର ଇମ୍ପାକ୍ଟ ବି ରହିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆଇଏମଡି ଯେଭଳି ଭାବରେ ଆକଳନ କରିଥିଲା, ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ସକାଳ 5:30ରେ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଇପାରୁଛି, ଆସନ୍ତା 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାପରେ ଧୀରେ ଧୀରେ କ୍ଲାରିଟି ଆସିବ ଯେ ବାତ୍ୟାର ରୂପ କେବେ ନେବ, ଇଣ୍ଟେନ୍ସିଟି କ'ଣ ରହିବ ଏବଂ ଗତିପଥ କ'ଣ ରହିବ।